ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ଆରତି ସ୍ୱାଗତ କରୁଛେଁ ଆପଣମାନକେ ମୋର୍ ଚ୍ୟାନେଲ୍ ନର୍ମାଲ ଲାଇଫଷ୍ଟାଇଲ୍କେ। ଆଉ ଏଖେନ୍ ସମୟ ହଉଛେ ସକାଳ 7:30, 7ଟା ହେବା ନିଆ ହୁଏ। ଆଉ ମୋର୍ ଦିନର ଷ୍ଟାର୍ଟିଂଟା ହିଁ ରନ୍ଧାବଢ଼ା ନୁ ହେସି। ଆଉ ମୁଇଁ ସକାଲେ ଉଠିକିନା ଫ୍ରେଶ୍ ହେଇ ସାରିଲା ପଛେ ମୋକେ ହଜବେଣ୍ଡଙ୍କର ଲାଗି ଟିଫିନ୍ ରେଡ଼ି କରିକି ଲାଗ୍ସି, ତ ହେତାର୍ ଲାଗି ମୁଇଁ ଏଇଟା ଅଟା ରେଡ଼ି କରୁଛେଁ। ଅଟା ଚକଟିକିନା ରେଡ଼ି କରି ସାରିଲିନ, ଆଉ ତାକେ ଢାପିକିନା ରଖିଦେବି ଏଖେନ୍। ଆଉ ମକେ ଵାଏଗନ ମସଲା ବନାବାର ଅଛେ, ତ ଏଇଟା ମୁଇଁ ଆଘ ବାଇଗଣକେ ଧୋଇ ଧୁଆକିନା ରଖିଥିଲି, ଏଖେନ୍ କାଟବାର ଅଛେ, ତାକେ କାଟିଦେବି। ତାରପରେ ମୁଇଁ ଇତାର ଲାଗି ପିଆଜ କାଟିକିନା ଆଗରୁ ରେଡ଼ି ରଖିଛେଁ। ତାପରେ ଅଦା, ରସୁଣ ଆଉ ମର୍ଚିର ପେଷ୍ଟ ତ ନେହିଁ, ତାକେ ଠେସିଛେଁ, ଠେସଲାଟା ରେଡ଼ି କରିକିନା ରଖିଛେଁ। ଗୋଟେ ଟମାଟରକେ ଛୋଟ ଛୋଟ କାଟିକିନା ରେଡ଼ି କରି ରଖିଛେଁ। ଆଉ ଏଇଟା ମୁଇଁ କଢ଼େଇ ଚଢ଼େଇ ଦେଲିନେ, ତେଲ ଗରମ ବି ହେଇଗଲାନ। ଏଥି ସେରସୋଁ ଆଉ ଜିରାର ଫୁଟନ ପକେଇ ସାରିଲିନ। ଆଉ ଏଇଟା ପିଆଜକେ ପକେଇଦେଲି। ତାପରେ ଏଥି ମୁଇଁ ଅଦା, ଲେସୁନ ଆଉ ମର୍ଚି ଠେସଲାଟା ପକେଇଦେବି। ତାର ପଛେ ମୋଠାନେ ଆଘ ବି ଟିକେ ବଟା ମସଲା ଥିଲା, ଟିକେ ଯାକ ରଗଲି ଥିଲା, ତ ହେଟା ବି ମୁଇଁ ଏଖାନ ଏଥି ବ୍ୟବହାର କରିଦଉଛେଁ। ଆଉ ପହିଲା ଏଟାକେ ଭାଜିଦେବି। ଏଟା ଭାଜି ହେଇଗଲାନ, ଏଥି ଏଖେନ୍ ମୁଇଁ ଗୁଣ୍ଡା ମସଲା ଦେଇଦେବି, ମିର୍ଚା ପାଉଡ଼ର, ହଳଦୀ ପାଉଡ଼ର ଆଉ ବାକି ଜାଣା ସବଜି ମସଲା, ଗରମ ମସଲା ଜାଣା ଦେବାର କଥା ସବୁ ଦେଇଦେବି। ମସଲା ଦେଲା ପଛେ ମୁଇଁ ଟମାଟରକେ କାଟିକିନା ରଖିଥିଲି ଛୋଟ ଛୋଟ, ଏଟାକେ ଦେଇଦେବି। ହେଟା ଦେଲା ପଛେ ମୁଇଁ ନୁନ୍ ଦେବି। ନୁନ୍ ଦେଲା ପଛେ ତାକେ ଭଲସେ ଭାଜିଦେବି। ଏଟା ମସଲା ଆଉ ଟମାଟର ଭାଜି ହେଇଗଲାନ। ଆଉ ଏଥି ଏଖେନ୍ କଟା ହେଇଥିଲା ଯେନ୍ ବାଇଗଣ, ହେଟାକେ ପକେଇଦେଲି ଆଉ ଭଲସେ ମିକ୍ସ କରିଦେବି। ତାପରେ ବାଇଗଣଟା ସିଝିକି ଲାଗି ଏତେ ସମୟ ବି ନି ନେସି, ତ ଏଇଟା ବହୁତ ଜଲ୍ଦି ତରକାରୀଟା ବନିଯିବା। ତ ତାକେ ଏଖେନ୍ ଢାପିକିନା କିଛି ସମୟ ସିଝିକି ଲାଗି ଛାଡ଼ିଦେବି। ଆଉ ଏଇଟା ରେଡ଼ି ହେଇଗଲା ତରକାରୀ। ଏଟା ତରକାରୀ ରେଡ଼ି। ତ ଏଖେନ୍ ଏଇଟା ରୁଟି ବନାବାର ଷ୍ଟାର୍ଟ କରୁଛେଁ।
इसको सब्सक्राइब करके क्या करें?
ना ना, करते हैं, करते हैं, करते हैं। मैंने देखा है तभी बोल रही हूँ। वो बोलना पड़ता है, ऐड करना पड़ता है ऐसे तो।
मेरा दीदी, जल्दी से जल्दी सब्सक्राइब करिए ताकि जब हम नया कुछ डालते हैं आपको जल्दी से जल्दी।
बस बस बस।
ଆଉ ବାସ୍ ରୁଟି ବନା ହେଇଗଲା, ଆଉ ଏଖେନ୍ ଟିଫିନ୍ ପ୍ୟାକ୍ କରିଦେବି ଏଇଟା। ଆଉ ଏଇଟା ରେଡ଼ି ହେଇଗଲା ଟିଫିନ୍ ହଜବେଣ୍ଡଙ୍କର। ହଁ, ଏଇଟା ଛୁଆ ବି ଉଠିଗଲାନ। ସେ ବେଡ଼ରୁମ୍ନୁ ହଲ୍କେ ଆଉଛେ ଯେ ସେ ସାଇକେଲ ଚଲେଇକିନା ଆଉଛେ। ରାତି ନେଇକିନା ରଖିଥିସି ବେଡ଼ରୁମ୍ ଥିକେ। ସେ କେତେବେଲେ ଆସି ଜନା ବି ନି ପଡ଼େ।
बोलो।
ଏଖେନ୍ ସେ ଉଠଲା ପଛେ ଆଉ ଅଲଗା କିଛି କାମ କରି ନି ହୁଏ। ଏଖେନ୍ ସବୁ କିଛି ତାର୍ ହିସାବ ଥି ହିଁ ଚାଲବା। ଆଉ ଏଟା ସମୟ ହଉଛେ 9:30, ଆଉ ଆମେ ଖାଇ ପିଇ ସାରଲୁନ। ଆଉ ଖାଇ ପିଇ ସାରିକିନା ମୁଇଁ ବାସନ ବି ମାଜି ସାରଲିନ। ଆଉ ଆଏଜ୍ ଆମେ ଟିକେ ଜଲ୍ଦି ଖାଇଦେଲୁ, ଭୋକ ବି ଲାଗୁଥିଲା ଆଉ ହଜବେଣ୍ଡ ବି ଜଲ୍ଦି ଆସିଗଲେ, ତ ଜଲ୍ଦି ଖାଇଦେଲୁ। ଆଉ ଖାଇସାରିକିନା ଏଇଟା ମୁଇଁ ଟିକେ ଲୁଗାପଟା ସଜେଇ ଦଉଛେଁ। ଆଜ୍ ଦିନ ବେଲା ନି ସଜେଇ ଥାଇପାରି। ଆଉ ସକାଲେ କାଁ ହେସି ନା, ଥରେ ଛୁଆ ଉଠିଗଲା ପଛେ ମୋତେ ସବୁ କିଛି ତାର୍ ହିସାବ ନେ ହିଁ କରି ଲାଗ୍ସି। ମୁଇଁ ଆଉ ମୋର୍ ହିସାବ ନେ କିଛି କରି ନି ପାରେ। ତ ତାର୍ ସାଙ୍ଗେ ଘରର୍ ସବୁ କାମ ସାରିଲା ବେଲକେ ମୋତେ ବହୁତ ଲେଟ୍ ହେଇଯିସି। ତ ତାକେ ବି ଦେଖି ଲାଗ୍ସି। ତ ଯେତ୍କି କାମ ହେସି ହେସି, ଯେନ୍ଟା ପେଣ୍ଡିଂ ଥିସି ହେଟା ସେ ଶୋଇଲା ପଛେ ହିଁ ମୁଇଁ କର୍ସି। ତ ଏଇ ତାର୍ ମୋର୍ ଦିନ ଗୁଟାର ରୁଟିନ୍ ଚାଲିଥିସି ଆଉ କାଏଁ। ତ ଆପଣମାନେ ମୋର୍ ଭିଡ଼ିଓ କେନ୍ତା ଲାଗଲା ମୋତେ କମେଣ୍ଟ କରିକିନା ସିଓର ବତାବେ। ଆଉ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ, ସେୟାର କରବେ। ଆଜ୍ ଲାଗି ଏତ୍କି ରହୁଛେଁ, ବାଏ, ଗୁଡ୍ ନାଇଟ୍।